ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଉ।
ତରଙ୍ଗ ଅଦାଲତକୁ ଆଜି ଯିଏ ଦ୍ୱିତୀୟ ଥର ପାଇଁ ଆସିଛନ୍ତି, ସିଏ ହେଲେ ଶ୍ରୀଯୁକ୍ତ ରଞ୍ଜନ କୁମାର ସାମନ୍ତରାୟ। ତାଙ୍କର ମଙ୍ଗଳାବାଗରେ ଅଲ୍ କ୍ଲିୟର ପ୍ୟାଥୋଲାବ୍ ଅଛି। ତ ପ୍ୟାଥୋଲାବ୍ର ଟେକ୍ନିସିଆନ୍ ଏବଂ ମାଲିକ ହିସାବରେ ତାଙ୍କ ନାଁରେ ଅନେକ ଅଭିଯୋଗ ତାଙ୍କୁ ଅଦାଲତକୁ ଟାଣି ଆଣିଛି। ଗତଥର କିଛି ଅଭିଯୋଗ ମୁଁ ପେଶ କରିଥିଲି। ତେବେ ତାଙ୍କ ପ୍ୟାଥୋଲାବ୍ର ପ୍ରାୟ 100ରୁ ଉର୍ଦ୍ଧ୍ୱ ରିପୋର୍ଟ ଦେଖିଲା ପରେ ଗୋଟାଏ କଥା ସ୍ପଷ୍ଟ ଆସିଲା ଯେ ପ୍ରତ୍ୟେକ ରିପୋର୍ଟରେ ତାଙ୍କର ପ୍ଲସ୍ ଆଉ ପ୍ଲସ୍ ପ୍ଲସ୍ ରହୁଛି। ମାନେ ପଜିଟିଭଟା ଏତିକି ମାତ୍ରା ହେଇପାରେ ବା ୟାଠୁ ଅଧିକ ହେଇପାରେ, ତାକୁ ନିର୍ଦ୍ଦିଷ୍ଟ ଭାବରେ ସେ ଲେଖୁନାହାନ୍ତି। ଏମିତି କାହିଁକି କରୁଛନ୍ତି ଆପଣ?
ଶୁଣନ୍ତୁ, ରଜା ଥରେ ରାଜ୍ୟସଭାରେ କହିଲେ, ଆମ ଦେଶରେ କେଉଁ ଲୋକ ଗୁଡ଼ାଙ୍କର ସଂଖ୍ୟା ସବୁଠାରୁ ଅଧିକ, କେଉଁ ପ୍ରଫେସନ୍, ମାଷ୍ଟର କି ଚାଷୀ କି ଡାକ୍ତର କି ଇଞ୍ଜିନିୟର କି ବୈଜ୍ଞାନିକ, କେଉଁମାନଙ୍କର ସଂଖ୍ୟା ଅଧିକ? ତାଙ୍କ ମନ୍ତ୍ରୀ ବିରବଲ ସେ କହିଲେ, ଆଜ୍ଞା ମୋତେ 2-3 ଦିନ ଟାଇମ୍ ଦିଅନ୍ତୁ, ମୁଁ କହିଦେବି। କହିକି 3 ଦିନ ପରେ 10ଟା ବେଳକୁ ଆସିକି ତାଙ୍କର ରାଜ୍ୟସଭାରେ ପହଞ୍ଚିବା କଥା, ସିଏ 11:45ରେ ଆସିକି ପହଞ୍ଚିଲେ। ରାଗିଲେ ରଜା। ଆଉ ରଜା ସିଏ ତାଙ୍କ ମନ ସିଏ ରାଗି, ଗୋଟେ କାଣ୍ଡ ଜ୍ଞାନ ନାହିଁ ତମର, ତମ ଗାଲପାଟିଆ ପିଟିଆ କଥା। ଅಯ್ୟୋ, ତମେ ଗୋଟେ ମନ୍ତ୍ରୀ ବିରବଲ, ତମେ କ'ଣ 11:45ରେ ଆସୁଛ, କାହିଁକି ଲେଟ୍ ହେଲା? ତ ବିରବଲ କହିଲେ, ଆଜ୍ଞା କ'ଣ ହେଇଛି? କହିଲେ, ଏକ ଫାଳିଆ ମୁଣ୍ଡ ସକାଳୁ ପାଖରୁ ମୋର ଭାରି ଜୋର ବିନ୍ଧୁଛି। ଏତିକି କହିଛନ୍ତି କିଏ? ବିରବଲ। 56 ଜଣ ତାଙ୍କର ରାଜ୍ୟସଭାରେ ବସିଥିଲେ। ତାଙ୍କର ସବୁ minister, chief minister, prime minister, ଅବକାରୀ, ଫୁଦୁରୁ ପୁତୁରି ପତୁରୁ କୁଡୁରୁ ଟିଂ କୁଁ ପା ଏମିତି ସବୁ ଥିଲେ। ହଠାତ୍ ଜଣେ ଠିଆ ହେଲା, କହିଲା, ଶୁଣନ୍ତୁ ଶୁଣନ୍ତୁ ବିରବଲ। ବିରବଲ କହିଲେ, କ'ଣ? ନା, ମହୁ ଟିକେ ତୁଳସୀ ପତ୍ରକୁ ଏମିତି ଦଳି ଦେଇ ଶୁଙ୍ଘି ଦିଅନ୍ତୁ। ଆଉ ଜଣେ କହିଲେ, ଚପ, କିଛି ଜାଣିନ, କଖାରୁ ମଞ୍ଜି ସାଙ୍ଗରେ ତମେ ଟିକେ କାମ କର, ଚିନିଟାକୁ ଏମିତି ଘାଣ୍ଟି ଦେଇକି ଦାନ୍ତରେ ଚୋବେଇ ଦିଅ, ଚୋବେଇ ସାରିଲା ପରେ ତାକୁ ନାକ ଭିତରେ ପୁରେଇକି ଏଇ ପଟରୁ ନିଶ୍ୱାସ ଦିଅ। ଆଉ ଜଣେ କହିଲା, ନା ନା, ସେଇଆ ନୁହଁ, ମୁତି ଦେଇକି ପିଇ ଦିଅ। ଆଉ ଜଣେ କହିଲା, ତ ନାହିରେ ଟିକେ ସୋରିଷ ତେଲ ମାରିକି 13 ଥର ଖଣ୍ଡେ ପାଣିରେ ବୁଡ଼ି ଯାଅ। ଆଉ ଜଣେ କହିଲା, ନା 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 ଆଜ୍ଞା, ସେଇଆ ନୁହେଁ, ଗୋଟେ ପୋଇ ଡାଙ୍ଗ ନେଇ ଆସନ୍ତୁ, ବିଚାରେ 7 ଥର ଖଣ୍ଡେ ମାରିଦିଅନ୍ତୁ, କମିଯିବ। 56 ଜଣ ଯାକ ଗୋଟେ ଗୋଟେ ମନ୍ତବ୍ୟ ଦେଲେ। ଲାଷ୍ଟକୁ ବିରବଲ କହିଲେ, ଆଜ୍ଞା ମୋର କିଛି ହେଇନି, ମୁଁ ଆପଣଙ୍କୁ ଜଣେଇବା ଲାଗି ଚାହୁଁଥିଲି ଯେ ଆମ ଦେଶରେ ଡାକ୍ତରମାନଙ୍କର ସଂଖ୍ୟା ଅଧିକ।
ଏ କଥା କହିବାର ଅର୍ଥ କ'ଣ?
ଅର୍ଥ, ମୁଁ ଯଦି ଲେଖୁଛି ଆପଣଙ୍କ ଦେହରେ ସୁଗାର ଅଛି 42%, ବିପି ଏତିକି ବାଇ ଏତିକି, ଆପଣଙ୍କର ଏଟା ହେଇଯାଇଛି ଏତିକି, ଆପଣଙ୍କର ଆଲବୁମିନ୍ ଏତିକି ହେଇଯାଇଛି, ଆପଣଙ୍କର ମାନେ
ହିମୋଗ୍ଲୋବିନ୍ର ମାତ୍ରା ଏତିକି, ଯାହା ହେଲେ।
ହଁ, ସେମାନେ ସେଇଠି ମେଡ଼ିସିନ କିଣିକି ଖାଉଛନ୍ତି, ଡାକ୍ତର ପାଖକୁ ଯାଉନାହାନ୍ତି। ଡାକ୍ତର କହିଲେ, ଇ ସବୁ ଡାକ୍ତର ହେଇଗଲେଣି, ଏମାନେ ଜାଣିଛନ୍ତି ବିଲିରୁବିନ୍ ଅଧିକା ହେଇଗଲା ମାନେ ଏତିକି ପରସେଣ୍ଟ ହେଲା ମାନେ ଜଣ୍ଡିସ୍ ହେଇଯିବ, ଆମେ ମୋ ପାଖକୁ ତ କେହି ଆସୁନାହାନ୍ତି। ତେଣୁ ତମେ ଗୋଟେ କାମ କର, ଠାର ଏତିକି ପରସେଣ୍ଟରୁ ଅଧିକା ରହିଲେ ପ୍ଲସ୍ ପ୍ଲସ୍, ଟିକେ ଅଧିକା ରହିଲେ ଚଳିବ ଯେଉଁଟା ଖାଲି ପ୍ଲସ୍, ଯଦି ନାହିଁ ସର୍ଟ ପଡ଼ୁଛି ତାହେଲେ ମାଇନସ୍ ଲେଖିଦିଅ। ବୁଝିପାରୁଛନ୍ତି ନା ନାଇଁ?
ତାମାନେ ଡାକ୍ତରମାନଙ୍କ ସାଙ୍ଗରେ ଆପଣଙ୍କର ଏଇଟା ଗୋଟେ ଗଠବନ୍ଧନ ହେଇଛି ଯେ ଆପଣ ଠାରିକି ଦେବେ, ନିର୍ଦ୍ଦିଷ୍ଟ ଭାବରେ ଦେବେନି।
ଆମେ ଇଏ କ'ଣ ନାହିଁ, କ'ଣ ଜାଣିଥିବେ, ଠିକଣା ନାହିଁ, କହିହବ କ'ଣ?
ଆଉ ପ୍ରାୟ ଆପଣଙ୍କର ଯୋଉ ପରିସ୍ରା କି ଝାଡ଼ା, ସେଥିରେ ଆପଣଙ୍କ ରିପୋର୍ଟରେ ବିଭିନ୍ନ ପ୍ରକାର ୟେଲୋ କଲର ଲେଖା ହେଇଛି। କ'ଣ ୟେଲୋ ଛଡ଼ା ଆଉ କିଛି କଲର ନାହିଁ ନା?
ନା, ସବୁ ମଣିଷ ହଳଦିଆ ହଗନ୍ତି ତ ସେଇ ନେଇକି ୟେଲୋ ଲେଖେ ଝାଡ଼ାରେ। ଆଉ ଯୋଉ ପେସେଣ୍ଟ ଆମ ଝାଡ଼ାଟାକୁ ଲେଖିବି ବ୍ଲାକ୍ କଲର, ଗ୍ରୀନ୍ କଲର।
ନାଇଁ, ବେଳେ ବେଳେ ବ୍ଲାକ୍ ଷ୍ଟୁଲ ହୁଏ।
ଫିକା ଗୋଲାପି ମୁଁ ଲେଖିବି କି ଝାଡ଼ା?
ଯେ ବେଳେ ବେଳେ କଳା
ମାନେ ଇଏ ହଗିଛି ଫିକା ଗୋଲାପି, ଆପଣ କେମିତି ଲାଗୁଛି ମୋତେ କହିଲେ? ଆରେ ଝାଡ଼ା ମାନେ ତ ୟେଲୋ କଲର। ଆଉ ପରିସ୍ରା ଯେତିକି ଟେଷ୍ଟ କରିବା ନେଇ ଆସିଥିଲେ ସେଗୁଡ଼ାଙ୍କର ପେଟ ଗରମ ରାତିରେ first the middle stream of the urine, middle stream ଯେଉଁ ମଝି ପାର୍ଟଟାକୁ, ସେଇଟାକୁ ବୋତଲରେ ପୁରେଇକି ଠିପି ମାରିକି ମୋତେ ଦେଇଦିଅ। ରାତି ପେଟ ଗରମ 100% ଥିବ, ହଳଦିଆ ଥାଏ। ସେଇଟା କି ହଳଦିଆ? ପେଲ୍ ୟେଲୋ। ତେଣୁ ମୁଁ ଲେଖିବି ୟୁରିନ୍ କଲର ସେଇଆ। ଆଉ ଯଦି ହ୍ୱାଇଟ୍ ଲେଖିବି, ଲୋକ ଭାବିବେ ଏଇଟା ପେଜ ନା ମୁତ। ତେଣୁ ଝାଡ଼ାରେ ଲେଖାଯିବ ୟେଲୋ ଆଉ ୟୁରିନ୍ରେ ଲେଖାଯିବ ପେଲ୍ ୟେଲୋ।
ଆପଣଙ୍କର ବ୍ୟବସାୟ ବହୁତ ଭଲ ହେଉଛି, ବହୁତ ପଇସା ରୋଜଗାର କରୁଛନ୍ତି, ସେଥିପାଇଁ ଆପଣଙ୍କ ଅହଙ୍କାର ଆପଣଙ୍କ ମୁଣ୍ଡରେ ସବୁବେଳେ ଚଢ଼ିକି ରହିଛି।
ନା ଆଜ୍ଞା,
ଜଣେ ପୁରୁଷ ଲୋକ ତାକୁ କହିଦେଲେ, କିନ୍ତୁ ଆପଣ ସ୍ତ୍ରୀ ଲୋକକୁ ବି ଆପଣ ଖରାପ ବ୍ୟବହାର କରିଛନ୍ତି, ଧକ୍କା ମାରିକି ଆପଣଙ୍କ ଲ୍ୟାବ୍ ଭିତରୁ ବାହାରକୁ ବାହାର କରିଦେଇଛନ୍ତି।
ହଁ, ଥରେ ଏମିତି ସେମିତି ହେଇଥିଲା ଅବଶ୍ୟ। ହଠାତ୍ ଗୋଟେ ସ୍ତ୍ରୀ ଆସିକି ମୋ ପାଖରେ ପହଞ୍ଚିଲା, ଲେଡ଼ିଜ୍ ଜଣେ। ମୁଁ କହିଲି, ତମ ନାଁ କ'ଣ? ନା, ମିନତୀ ରାଉତ ମୋତେ କହିଲା। ମୁଁ କହିଲି, ଠିକ୍ ଅଛି, ମିନତୀ ରାଉତ, କ'ଣ ହେଇଛି ଆଜ୍ଞା? ନା, ଧାତୁ ପରୀକ୍ଷା କରିବି। ଧାତୁ ପରୀକ୍ଷା କ'ଣ ତମେ କରିବ? ତମ ସ୍ୱାମୀ କୁଆଡ଼େ ଗଲେ? ନା, ସିଏ ଆସିଲେନି ତ, ଆକ୍ଚୁଆଲି ମୋତେ ସିଏ ଗୋଟେ ଗହଣାଟେ ଆଣିକି ଦେଇଛନ୍ତି, ମୋତେ ଲାଗୁନି ଠିକ୍ ସୁନା ନୁହେଁ, ଖେମିଜି ସୁନା ହେଇଥିଲେ ମୁଁ ବିଶ୍ୱାସ କରିଥାନ୍ତି, ଆପଣ ଏଇ ସୁନାଟାକୁ ଟିକେ ଟେଷ୍ଟ କରିଦିଅନ୍ତୁ। ମୁଁ କହିଲି, ହଇଓ, ଏଇଟା କ'ଣ ବଣିଆ ଦୋକାନ? ଏଇଟା କୁଆଡ଼େ ପଳେଇ ଯାଉଛ ତମେ? ଏଇଟା କ'ଣ ଜୁଏଲାରୀ ନା ଏଇଠି ମୁଁ ବଣିଆ ନା ମୁଁ ଏଇଠି ବସିକି ଏଇଠି କାମ? ଆରେ ମୁଁ ଏଇଟା ପାଥ ଲାବ ନା, ବେକାରିଆ କଥାବାର୍ତ୍ତା କରୁଛ ତମେ, ଗୋଟେ ଥାର୍ଡ ଗ୍ରେଡ୍ ଲୋକ। ମୁଁ କହିଲି, କାହିଁକି? ନା, ଆଗରେ ଲେଖିଛ ଧାତୁ ପରୀକ୍ଷା, ସୁନାଟା କ'ଣ ଧାତୁ ନୁହଁ?
ଓହୋ, ଏମିତି ମୂର୍ଖ ଲୋକ ବି ଅଛନ୍ତି ଆଜିକା ସମୟରେ।
ମାନେ ସେ ଏଇ ରେଞ୍ଜର ପାଟି କଲା, କହିଲା, ତମେ ଟେଷ୍ଟ କରିବ ନା ନାହିଁ? ମୋତେ ଯଦି ମିସବିହେଭ୍ କରିବ ମୁଁ ତମକୁ ରେପ୍ କେସ୍ରେ ପକେଇବି। ଧକିଆ ମାରିକି ବାହାର କରିଦେଲି।
ସୁନାକୁ ଧାତୁ ଭାବିକି ସେ ମୋ ପାଖକୁ ପରୀକ୍ଷା କରିବା ନେଇକି ଆସିଛି।
ତେବେ
ଆଉ ଜଣେ ଥରେ କହିଲା, ଆଜ୍ଞା ଟିକେ କଫ ପରୀକ୍ଷା କରିବି। ମୁଁ କହିଲି, କଫ କ'ଣ ଜାଣିଛ ତ? ନା ଆଜ୍ଞା, ଏ ସିଙ୍ଗାଣି ଗୁଡ଼ା ଭିତରକୁ ପଳେଇନି କଫ ହେଇଯାଏ। ମୁଁ କହିଲି, ହଁ, କାହିଁ ଆଣିଛ? କହିଲା, କାଁ ଆଣିବି କାହିଁକି, ନଗଦ ଦଉଛି ନିଅନ୍ତୁ। କହିଲା, ମୋ ଉପରକୁ ଛାଟିଲା, ମୋ ସାର୍ଟରେ ପଡ଼ିଲା। ମୁଁ ଏଇଗୁଡ଼ା କ'ଣ କରାଯିବ? ମାନେ ସେମାନଙ୍କର ସାଧାରଣ ବ୍ୟବହାର ନାହିଁ। ଆମେ ଗୋଟେ ଡାକ୍ତରିଆ ଲୋକ, ମୁଁ ଅଧିକାଂଶ ଗାଁ ଗହଳିକୁ ମୁଁ ଗଲେ ପ୍ରଫେସର ବୋଲି କୁହେ ମୁଁ।
ତେବେ ଆପଣଙ୍କର ରିପୋର୍ଟ ଅନେକ ସମୟରେ ହୁଏତ ଭିଡ଼ ପାଇଁ ହଉ, ଯୋଉଥିପାଇଁ ହଉ, ରିପୋର୍ଟଟା ତ୍ରୁଟିମୁକ୍ତ ହେବା କଥା। କିନ୍ତୁ ଆପଣଙ୍କ ରିପୋର୍ଟ ତ୍ରୁଟିଯୁକ୍ତ ହେଇଛି ଏବଂ ସେଥିପାଇଁ ଜଣେ ଅଭିଯୋଗକାରୀ ଏଇଠି ଉପସ୍ଥିତ ଅଛନ୍ତି। ମାନ୍ୟବର ବିଚାରପତି ଅନୁମତି ଦେଲେ ଅବିନାଶ ଆଚାର୍ଯ୍ୟ, ସେ ଚିନ୍ମୟୀ ବିଲ୍ଡର୍ସର ମାଲିକ, କଟକରେ ରହନ୍ତି ବିଡ଼ାନାସୀରେ। ସେ ଅଭିଯୋଗକାରୀ କାଠଗଡ଼ାକୁ ଆସିବେ ଏବଂ ତାଙ୍କ ଅଭିଯୋଗ ସିଧାସଳଖ ଭାବରେ ଅଭିଯୁକ୍ତଙ୍କୁ ଶୁଣାଇବେ।
ଅବିନାଶ ଆଚାର୍ଯ୍ୟ କାଠଗଡ଼ାକୁ ଆସନ୍ତୁ।
ଅବିନାଶ ବାବୁ।
ଆଜ୍ଞା ସାର୍।
ଅଭିଯୋଗ ଆଣିବା ପୂର୍ବରୁ ଆପଣ କ୍ଲିଅର ତ ଯେ ଆପଣଙ୍କ ରିପୋର୍ଟ 100% ଭୁଲ ଥିଲା?
ମୋ ରିପୋର୍ଟ ପୁରା 100% ଭୁଲ ଥିଲା।
ତେବେ କ'ଣ ଭୁଲ ଥିଲା ତାଙ୍କୁ କୁହନ୍ତୁ। ଆପଣ କୋଉଠି ପରୀକ୍ଷା କରିଛନ୍ତି ଯେ ଅନ୍ୟ କୋଉ ଡାକ୍ତର ପାଖରେ ବା ପ୍ୟାଥୋଲାବରେ ଆପଣ ପରୀକ୍ଷା କଲା ପରେ ସେଇଟା ଭୁଲ ପ୍ରମାଣିତ ହେଇଛି, ସେ କଥା ବି ସ୍ପଷ୍ଟ କରି କୁହନ୍ତୁ।
ସାର୍ ଶୁଣନ୍ତୁ, ମୋର ଜେଜେମା, ତାଙ୍କ ବୟସ ହେଉଛି 76 ଦିନେ।
76।
76। ଦିନେ ଏମିତି ତାଙ୍କେ ସେ ଚଲାବୁଲା କରିପାରନ୍ତି
ମାନେ ସାର୍ 76, ହଁ 76, ହଁ।
ଚଲାବୁଲା ସେ କରିପାରନ୍ତି ନାହିଁ। ତାଙ୍କୁ ଆମେ ଟେକା ଉଠା କରି ନେଉ। ହଠାତ୍ ଦିନେ ତାଙ୍କ ପେଟ କାଟିଲା। ମୁଁ ତାଙ୍କୁ ଭୟ ଲାଗିଲା, କ'ଣ ଏଜ୍ ତ ହେଇଯାଇଛି। ଡକ୍ଟର ପାଖକୁ ନେଲି। ଡକ୍ଟର କହିଲେ ବୋଧେ ବୟସ ହେଇଗଲାଣି, କିଡ଼ନୀ ଫିଡ଼ନୀ କ'ଣ ଖରାପ ଥିବ, ଆଙ୍କର ୟୁରିନ୍ଟା ଟେଷ୍ଟ କରିଦିଅନ୍ତୁ। ଯେହେତୁ ଆମର ସାର୍ଙ୍କର ଲ୍ୟାବ୍ଟା ଆମ ପାଖରେ, ସେ ପାଖରେ, ମୁଁ ସାର୍ଙ୍କ ପାଖକୁ ନେଲି। ମୁଁ କହିଲି, ସାର୍ ଟିକେ ୟୁରିନ୍ ଫିରିନ୍ ଟେଷ୍ଟ କରିଦିଅନ୍ତୁ। ସାର୍ କହିଲେ, ଠିକ୍ ଅଛି, 3 ଘଣ୍ଟା ପରେ ତୁମେ ଆସ। ବହୁତ ଗହଳି ଥିଲା। ମୁଁ ସାର୍ 3 ଘଣ୍ଟା ପରେ ୱେଟ୍ କଲି। ୱେଟ୍ କରି ଆସିଲା ପରେ ସାର୍ ବାହାରକୁ ଆସିଲେ, କହିଲେ ମିଠା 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 ଆଣନ୍ତୁ।
ମାନେ ଖୁସି ଖବର ଯେ କିଛି ଅସୁବିଧା ହେଇନି ବୋଲି।
ଖୁସି, ଗୋଟେ ଖୁସି, ଗୋଟେ ମିଠା ମୁଁ ବହୁତ ଖୁସି ହେଲି, ଭାବିଲି କ'ଣ ବୋଧେ ପ୍ରୋବ୍ଲେମ୍ ନାହିଁ ବୋଧେ, ପୁରା କ୍ଲିୟର, ଅଲ୍ କ୍ଲିୟର ଯେତେବେଳେ ଲେଖା ହେଇଛି, ମୁଁ କହିଲି ସବୁ କ୍ଲିୟର ବୋଧେ ଅଛି।
କିଛି problem ନାହିଁ।
ମୋ ଭଣଜା ଯାଇଥିଲା, ପଠେଇଲି ତାକୁ, ମିଠା ଧରି ଆସିଲା। ଆସିଲା ପରେ ସବୁ ମିଠା ଫିଠା ଖାଇଲେ। ତାପରେ ସାର୍ ମୁଁ କହିଲି, ସାର୍ ରିପୋର୍ଟଟା ଦେଖନ୍ତୁ। ରିପୋର୍ଟ ସାର୍ ମୋତେ କହୁଛି କି ସେ ମୋର ଯୋଉ ଜେଜେମା ପ୍ରେଗନେଣ୍ଟ ଅଛନ୍ତି ବୋଲି।
ତ ଆପଣ କେମିତି ଟେଷ୍ଟ କଲେ?
ଖାଲି କ'ଣ କହିଲ ତମେ ମତେ? ଖାଲି କ'ଣ କହିଥିଲ ସେଦିନ?
ସେଇଟା
ମାନେ ମା ଭଉଣୀ ନେଇଗଲେ ମତେ ଦୁଃଖ ଲାଗିଲାନି। ସେ ମାଇକ୍ରୋସ୍କୋପଟା ବହୁତ ଓଜନ ସାର୍, ସେଇଟା
ସେଇ ଟାଇମରେ ମୁଁ ସନ୍ତୁଳନ ହରେଇ ବସିଥିଲି ସାର୍। ମୁଁ ପିଟିବା ବାଧ୍ୟ ହେଲି। ସମସ୍ତେ ପିଟିବେ ସାର୍।
ନା, ସାର୍, ନା।
ଗୋଟେ କଥା କହିବି। ଗୋଟେ ମିନିଟ୍।
କହିସାରନ୍ତୁ, ହଁ।
ତ ଡାକ୍ତର ଯେତେବେଳେ ପ୍ରେସକ୍ରିପସନ ଲେଖୁଛନ୍ତି, ଡାହାଣ ପଟେ ଲେଖୁଛନ୍ତି। ଆପଣଙ୍କ ଜେଜେମାଙ୍କ ନାଁ କ'ଣ?
ଦମୟନ୍ତୀ ଆଚାର୍ଯ୍ୟ।
ଦମୟନ୍ତୀ ଆଚାର୍ଯ୍ୟ।
ତମେ ଲେଖିକି ଦେଲନି ମତେ, ଲେଖିକି ଦେଇଥିଲ?
ଲେଖିଦେବି କ'ଣ? ଆଚ୍ଛା କଥା, ତମେ ପାତରେ ତମର ସେ ନଲେଜ କଣ ତମେ ମନ ଇଚ୍ଛା ରିପୋର୍ଟ ଦବ ନା କ'ଣ?
ଖାଲି ପରା ମୂର୍ତ୍ତି ଟିକେ ଆଣିକି ଦେଇଛ ମତେ।
କ'ଣ ଆପଣଙ୍କର କାହିଁ ଭୁଲ? 76 ବର୍ଷ ବୟସରେ ଆପଣ ରିପୋର୍ଟ କହୁଛନ୍ତି, ଆପଣଙ୍କ ରିପୋର୍ଟ ଭୁଲ, ତା ମାନେ ଆପଣ ପରୀକ୍ଷା କରୁନାହାନ୍ତି।
ସାର୍, ଗୋଟେ ଜେଜେମା ସିଏ ମର ଗୋଟେ ଏଜ୍ ବୁଢୀ ଲୋକ।
ତମେ ଶୁଣିବ ନା ନାଇଁ?
କ'ଣ ଶୁଣିବି?
ଏଠି କ'ଣ ମାଉନ୍ତି କାଟି କହୁଛ ତମେ?
ଅର୍ଡର, ଅର୍ଡର, ତାଙ୍କୁ କହିବା ପାଇଁ ଦିଅନ୍ତୁ।
ନା, ଆଉ କ'ଣ କହିବ କଣ?
ତାଙ୍କୁ କହିବା ପାଇଁ।
ସାର୍, ନିଜେ ଆପଣ ଗୋଟେ ଚିନ୍ତା କରନ୍ତୁ।
ମୁଁ କହୁଛି ପରା, କ'ଣ କଥା ନା ମୁଁ କହୁଛି ଶୁଣୁନ ସାର୍। ମଣିଷ ମାତ୍ରେ ସାର୍ ଭୁଲ ନା ନାହିଁ କହିଲେ ମତେ? ଆମର ଯୋଉ ଆଣିକି ସବୁ ଏଇ ହୋମିଓପାଥି ଶିଶି, କାହାର କାଳିଆ ବୋତଲ, କିଏ ସବୁ ସିରାପ ଶିଶିରେ ଆଣିକି ପରିସ୍ରା ମତେ ଦିଅନ୍ତି ୟୁରିନ୍ ଟେଷ୍ଟ କରିବା ଲାଗି। ଆଚ୍ଛା, ଆମେ କ'ଣ କରୁ ନା, ତ 50 ବୋତଲ ହେଇଯାଏ ନା, ଆମେ ସବୁ ନମ୍ବରରେ ଲେଖିଦେଉ। ଧାଜୁ ତମ ଜେଜେମା ନାଁ କ'ଣ କହିଲେ? ଦମୟନ୍ତୀ।
ଦମୟନ୍ତୀ ଆଚାର୍ଯ୍ୟ।
ଦମୟନ୍ତୀ ଆଚାର୍ଯ୍ୟ ମାରିଦେଲି ଷ୍ଟିକର। ସିଏ ଆସିଛି ଆଉ ଗୋଟେ ଝିଅ, ତା ନାଁ କହିଲା ସୁକାନ୍ତି ଜେନା, ମୁଁ ସୁକାନ୍ତି ଜେନା ମାରିଦେଇଛି। ସେଟା ଭୁଲ ହେଇଯାଇଛି ଆଉ।
କୋଉଥିରେ?
ସେ ଷ୍ଟିକର ମରାରେ। ଆଉ ମାନେ କ'ଣ ହେଇଛି କହିଲେ, ସେ ସୁକାନ୍ତି ଜେନା ଯିଏ, ସେ ନୂଆ ବାହା ହେଇଛି, ବାହାଘର 6 ମାସ ଖଣ୍ଡେ ପରେ ତାର ଡାଉଟ୍ ଲାଗିଛି ସ୍ୱାମୀକି ବୋଧେ ଛୁଆ ପୁଆ ହବ। ସିଏ ତା ୟୁରିନ୍ ଟିକେ ଆଣିଛି, ଇଏ ଆଣିଛନ୍ତି ଜେଜେମାଙ୍କର। ମୁଁ ଶଳା ଜାଣିପାରୁନାହିଁ, ଦମୟନ୍ତୀ ଆଚାର୍ଯ୍ୟ ଉପରେ ମାରିଦେଇଛି ସୁକାନ୍ତି ଜେନା, ସୁକାନ୍ତି ଜେନା ଉପରେ ମାରିଦେଇଛି ଦମୟନ୍ତୀ ଆଚାର୍ଯ୍ୟ। ଆଉ ତମେ ପିଟିକି ପଳେଇଲ ଭାଇ, ତମେ କଲ। ତାପରେ ମୁଁ ପୁଣି ଖାଇଲି ଆଉ ଥରେ। ସେ ଯୋଉ ଆଇଲା, ସେ ଯୋଉ ସୁକାନ୍ତି ଜେନା ହଜବେଣ୍ଡ ଯେତେବେଳେ ଆଇଲା, ମୁଁ ତାକୁ କହିଲି ତାର ୟୁଟ୍ରେସ୍ କ୍ୟାନ୍ସର ହେଇଯାଇଛି, ଆଉ ମୁଁ କହିଲି କିଡନୀ ଟୋଟାଲି କାମ କରୁନି, ବୟସ ହେଇଗଲାଣି। ଆଉ ମାନେ ଚିନ୍ତା କରନ୍ତୁ ମୋର କ'ଣ ପରିସ୍ଥିତି ହେଇଥିବ।
ତାମାନେ ଆପଣ
ୟାକୁ ଯେତେବେଳେ ମୁଁ କହିଲି ଆଜ୍ଞା ମିଠା ଦେହ, ଆପଣ ସନ୍ତାନର ପାପା ହେବାକୁ ଯାଉଛନ୍ତି।
ଆପଣ ଆଉ ଦେଖିନାହାନ୍ତି ଦମୟନ୍ତୀ ଆଚାର୍ଯ୍ୟ female 76
ମୁଁ କେମିତି voter ID card ଦଉଛନ୍ତି ନା କ'ଣ? ମୁଁ କହିଲି ଯାହା ହଉ ଆପଣ ସନ୍ତାନର ବାପା ହେବାକୁ ଯାଉଛନ୍ତି। ସେ କହିଲେ ମୋ ଜେଜେମା ଏଇଟା। ମୁଁ କହିଲି ଜେଜେମାଙ୍କର ଛୁଆ ପିଲା ହବ। କହିଲେ ମୋ ଜେଜେ ମରିଗଲେଣି 15 ବର୍ଷ ହେଲାଣି। ମୁଁ କହିଲି ତାହେଲେ ଆପଣ ଜେଜେମାର ଚରିତ୍ର ଉପରେ ମୋର ଡାଉଟ୍। 76 ବର୍ଷରେ ସନ୍ତାନର ଜନକୀ ଜନନୀ।
ଆପଣ ଏକ ତ ଭୁଲ କରୁଛନ୍ତି, ଏମିତି କଥା କହୁଛନ୍ତି ଯେ ଆପଣଙ୍କୁ ଯିଏ ନାହିଁ ସେ ବାଡ଼େଇବ।
ନା, ମତେ ପିଟିଲେ ନା।
ଠିକ ଅଛି, ଆପଣ ଆଉ ଇଏ ହୁଅନ୍ତୁନି, ଉତ୍ତ୍ୟକ୍ତ ହୁଅନ୍ତୁନି। କମ ସେ କମ ଭୁଲଟା ତ ସେ ଜାଣିପାରିଲେ।
ସୁକାନ୍ତି ଜେନାର କ'ଣ ହେଲା ପଚାରୁନାହାନ୍ତି?
ସେଇଟା କ'ଣ ହେଲା?
ଡିଭୋର୍ସ।
ରଞ୍ଜନ ବାବୁ, ଆପଣ ଏସବୁ ଅସୁବିଧା କରିବା ପାଇଁ ସବୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛନ୍ତି।
ଆଜ୍ଞା।
ବିଚାରପତି ଧ୍ୟାନ ଦେବେ ଯେ ତାଙ୍କର ଯୋଉ ରିପ୍ରେଜେଣ୍ଟେଟିଭ ମାନେ ଡକ୍ଟରଙ୍କ ପାଖରେ ଥାଆନ୍ତି, ରୋଗୀମାନଙ୍କୁ ଆଣି ପହଞ୍ଚାନ୍ତି ଏଠି, ତାଙ୍କ ଭିତରୁ ଅନେକ ସମୟରେ ଦେଖାଯାଏ ଯେ ଅନେକ ରୋଗୀ ଆସିବାକୁ ଅମଙ୍ଗ ହେଲେ
ନା ନା, ପାରନ୍ତି ନାହିଁ। ହଁ, ଗୋଟେ ପାରନ୍ତି ନାହିଁ।
ପାରନ୍ତି ନାହିଁ।
ଆମର ତ ସବୁ ସୁବିଧା କରିଦେଇଛୁ, ଆଉ ତମେ ବ୍ଲଡ ଟେଷ୍ଟ କରିବ ଏଠି? ନା ସାର୍, ଏଠି ଲାଇନରେ ଠିଆ ହେଇଛେ, ସକାଳୁ ପାଖରୁ ଠିଆ ହେଇଛେ, 12ଟା 15 ହେଲାଣି, ଆଉ ଚାରି ଜଣଙ୍କ ପରେ ପଡ଼ିବ। ମୁଁ ତାହେଲେ ଗୋଟେ କାମ କର, ସେଇଠି ସାଙ୍ଗେ ସାଙ୍ଗେ ମୋ ପିଲା ଛୁଞ୍ଚି ଖୋଲିବେ, ସେଇଠି ଫୁଡ଼ିଦେବେ। ସେ ଟୋକା ଆମର ଏଇ ଯେଉଁ ହାତ ଚିପିକି ଯେଉଁ ବ୍ଲଡଟା ନିଅନ୍ତି, ସେ ବାଁ ହାତରେ ଚିପିବେ ଏଇଠି, ମାନେ ଟୋଟାଲି ଭେନ୍ ଫୁଲିବ, ପହଁକି ଫୁଲିବ, ଟାପିକି ଫୁଡ଼ିବେ, ସେଇଠୁ ନେବେ। ସାଙ୍ଗେ ସାଙ୍ଗେ ସେଇଠି କାଚ, ସେଇଠି ଘଷି ଦେଇକି ସ୍ଲାଇଡ୍ କରିଦେବେ, ଆଉ ଟିକେ ବ୍ଲଡ ନେଇକି ସେ ବୋତଲରେ ଧରି ପଳେଇବେ।
ଏ କଥାକୁ ନୋଟ୍ କରାଯାଉ ଯେ ମେଡିକାଲ ଭିତର ଅବସ୍ଥା ସମସ୍ତେ ଜାଣନ୍ତି, ସେଇ ଅବସ୍ଥାରେ ଠିଆ ଠିଆ ରକ୍ତ ଟାଣି ଆଣୁଛନ୍ତି ଏମାନଙ୍କ ପିଲାମାନେ।
ଆଉ ଜଣେ ଜଣେ ସାର୍ ଅଛନ୍ତି, ସେ ଟୋଟାଲି ଷ୍ଟ୍ରେଚରରେ ଥିବେ, ତାଙ୍କୁ ଆମ୍ବୁଲାନ୍ସରୁ ବେଡ୍ରେ ବୁଲେଇକି ଏମିତି ରଖିଥିବେ, ଟେଷ୍ଟ ହବ ସେଇ ଜାଗାରେ। ତାଙ୍କୁ କ'ଣ ମୁଁ କହିବି, ତୁ ଚାଲ ମୋ ପାଥ ଲାବୁ? ଆରେ ମୁଁ ମଣିଷ ନା ନାହିଁ? ମୁଁ ପରା ଗୋଟେ ଡାକ୍ତର, 6 ମାସିଆ ଡାକ୍ତର ମୁଁ। ସେଇଠି ଫୁଡ଼, ସେଇଠି ନିଅ। ଜଣେ ଜଣେ ମୁତନ୍ତି ନାହିଁ, ତାଙ୍କ ପେଟ ଥାପୁଡ଼ିକି ମୁଁ ଏମିତି ମୁତିଦେଲେ ଛୁଆ ଏମିତି ବି କହିକି ମୁତେଇକି ମୁଁ ତ ୟୁରିନ୍ ବି ଅଣା ହେଉଛି।
ତେବେ ଆପଣଙ୍କ ଲ୍ୟାବ୍ ଭିତରେ ଯୋଉଠି ଲେବୁଲ ଏପଟ ସେପଟ ହେଇଯାଉଛି, ସେଠୁ ଯୋଉ ରକ୍ତ ବା ପରିସ୍ରା ଆଣୁଛନ୍ତି, ସେଥିରେ ବି ଲେବୁଲ ଏପଟ ସେପଟ ହେବାର ଯଥେଷ୍ଟ ଚାନ୍ସ ଅଛି। ଏ କଥାକୁ ନୋଟ୍ କରାଯାଉ।
ସେମିତିକା ଭୁଲ ଏପର୍ଯ୍ୟନ୍ତ ଅବଶ୍ୟ ହେଇନି।
ଭିଡ଼ ଭାଡ଼ ଭିତରେ ଆପଣ କହୁଛନ୍ତି ଲାଇନରେ ଠିଆ ହେଇଛନ୍ତି, ଷ୍ଟ୍ରେଚର
ଷ୍ଟିକରିଂ ସେଇଠି ନିଆଗଲା, ଟପିକି ସେଇଠି ଲେଖା ମାରିଦେବେ ସେଇଠି। ମାନେ ବହୁତ ଏଇ ଆମ ପାଖକୁ ଆସିଲେ ଯୋଉ, ଏ ଭାଇ ସେଇଠି ରଖନ୍ତୁ, ମୁଁ କରିଦେବୁ ସାଙ୍ଗେ ସାଙ୍ଗେ। ଇଆଡ଼େ ଗଲାବେଳକୁ ସେଇଠି ଆଉ ଗୋଟେ କିଏ ରଖିଦେଇଥିବ, ଦମୟନ୍ତୀ ହେଇଗଲା ସୁକାନ୍ତି, ସେଇଠି ଭୁଲ।
ତେବେ ଆପଣଙ୍କ ଲ୍ୟାବ୍ ଭିତରେ ଯୋଉ ଚାରି ଜଣ ମାନେ କମ ବୟସ ଟିନ୍ ଏଜ୍ ଝିଅ ଅଛନ୍ତି, ସେମାନେ ରକ୍ତ ନିଅନ୍ତି, ଅନ୍ୟାନ୍ୟ ଜିନିଷ ରଖନ୍ତି, ରସିଦ ଲେଖନ୍ତି, ତ ସେମାନେ ଯିଏ
ହଁ, ଝିଅ ଗୁଡ଼ାଙ୍କୁ, ହଁ। ସବୁ ନିଅନ୍ତି ସାର୍, ସବୁ ନିଅନ୍ତି। ଗୋଟେ ଗୋଟେ ଜିନିଷ ଆମକୁ କଲେକ୍ସନ କରିବା ପାଇଁ ବହୁତ ଟାଇମ୍ ଲାଗେ, ତେଣୁ ମୁଁ ଝିଅଙ୍କୁ ପଠେଇଦେଲେ ଶୀଘ୍ର ହେଇଯାଏ। ମୁଁ ସେଇ ଟେଷ୍ଟ କରିବା ପାଇଁ ଝିଅ ଗୁଡ଼ାଙ୍କୁ ରଖିଛି। ତାପରେ ଝିଅ ଇଞ୍ଜେକ୍ସନ ଫୁଟିଲେ ଟୋକାଙ୍କୁ କମ୍ କାଟେ ପେସେଣ୍ଟମାନଙ୍କୁ। ସେ ଗପସପ କହିବେ, ତମେ ମୋ ବାପା ଭଳିଆ ଦେଖାଉଛ। ଇସ୍, ବାପା ଭାଇନା, ଆପଣ ମଉସା ଟିକେ ଦାନ୍ତ ଦେଖେଇଲେ, ସେ ଏମିତି ଦାନ୍ତ ଦେଖେଇକି, ଇସ୍, ପାନ ଖାଇକି ତମ ଦାନ୍ତ ଯେମିତି ଏଇ ଭିତରେ ଦେଇ ଦେଇଥିବେ, ତମ ଦାନ୍ତ ଯେମିତି ମୋ ବାପାଙ୍କ ଦାନ୍ତ ସେମିତି। ଆଉ ଥରେ ଦାନ୍ତ ଦେଖେଇଲେ, ସେ ଇ ହି କଚି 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 କହିଲେ, ଡିଟୋ ଏମିତିକା ଦାନ୍ତ କହିଲେ, ରକ୍ତ ନେଇ ଆସିଥିବେ। ସେ ଝିଅ ଭାଇ ଟେକ୍ନିକାଲ ଛୁଆ ସେମାନେ।
ନାଇଁ, ଟେକ୍ନିକାଲି କହୁଛନ୍ତି ଆପଣ, ଏଇ ଯୋଉ କମ ବୟସର ପିଲା ଅଛନ୍ତି ସେମାନେ କୌଣସି ପ୍ରକାର ଟ୍ରେନିଂ ନେଇନାହାନ୍ତି ଏବଂ ଦ୍ୱିତୀୟ କଥା ହେଲା ସେମାନଙ୍କ ଭିତରୁ ଚାରି ଜଣରୁ କେହି ସପ୍ତମ ଡେଇଁ ବି ନାହାନ୍ତି। ତାମାନେ କମ ପାଠ ପଢିଥିବା ପିଲା, ମେଡିକାଲ ସାଇନ୍ସ ଟ୍ରେନିଂ ବି ନେଇନାହାନ୍ତି କୋଉଠି।
ଇଞ୍ଜେକ୍ସନ ସହିତ ସମ୍ପର୍କ କଣ?
ଆପଣ ସିନା 6 ମାସିଆ ଟ୍ରେନିଂ ନେଇଛନ୍ତି।
ଦେଖି ଦେଖି ଶିଖିଗଲେଣି। ଜଣଙ୍କର ପ୍ରଜାପତି ଟାଟୁ କରିଦେଇଥିଲେ ଏଇଠି ସେ।
କାହିଁକି, ତାର କେତେ ଥର ରକ୍ତ ନେଇଥିଲେ କି?
ନା, ରକ୍ତ ନୁହେଁ, ସେ ଭେନ୍ ପାଇଲେ ନାହିଁ। ମାନେ ଗୋଟେ ଗୋଟେ ଥାଆନ୍ତି ସାର୍, ଏତେ ମାନେ ମୋଟା ହେଇଯାଇଥିବେ, ମାନେ ତାଙ୍କର ଏମିତି ହାତ ଫୁଡୁଥିବ ସେଇଠି, ଫୁଡ଼ି ଫୁଡ଼ି ଟୋଟାଲି ଏଠି ଟାଟୁ କରିଦେଲେ। ମାନେ ପ୍ଲସ୍ କ'ଣ ହେଲା କହିଲେ, ଲାଭଟା କ'ଣ ହେଲା? ସେଇ ଟାଟୁଟା କରିବା ନେଇକି ତା ପାଖରୁ ଅଲଗା ପାର୍ଲର ଫାର୍ଲର ବାଲା 3000 ଟଙ୍କା ନେଇଥାନ୍ତେ। ବ୍ଲଡ଼ ଦେଲା ୱିଥ୍ ପ୍ରଜାପତି ଟାଟୁ କରିକି ନେଲା।
ତାମାନେ ଆପଣଙ୍କର ପିଲାମାନେ ଏତେ ଏକ୍ସପର୍ଟ ଯେ ସେମାନେ ଭେନ୍ ପାଉନାହାନ୍ତି, ଭେନ୍
ନା, ସେ କହିଲା ତମର ଭେନ୍ ନାହିଁ ଫାଷ୍ଟ ଆମ ଛୁଆ ସେ କହିଲା ମୋର ଭେନ୍ ନାହିଁ, କେମିତି ମୁଁ ବଞ୍ଚିଛି କେମିତି?
ଭେନ୍ ନଥିବ କେମିତି?
କହିଲା, ନା, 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 ରୁହ, ମୁଁ ଫୋଡୁଥାଇ, ମିଳିଯିବ ନିଶ୍ଚୟ।
ମିଳୁନି, ସେ
ଏମିତି କହି କହି ହେଇଛି ସାର୍, ଆଉ କ'ଣ?
ମାନେ ଏଇ ଅବସ୍ଥାରେ ଲୋକର କ'ଣ ଅବସ୍ଥା ହବ, ଲୋକ ଘଣ୍ଟା ଘଣ୍ଟା ଧରି ବସିଥିବ। ତେବେ ଆପଣଙ୍କ ନାଁରେ ଗୋଟେ ବଡ଼ ଅଭିଯୋଗ।
କୋଉଟା ଆଉ ଭଲ କଥା, କୋଉଟା ଛୋଟିଆ ଅଭିଯୋଗ ଆପଣ କହୁଛନ୍ତି? ସବୁଗୁଡ଼ା ତ ପାହାଡ଼ ଭଳିଆ ନଦୁଛନ୍ତି ମୋ ଉପରେ।
ଏଇଟା ଜୀବନ ଚାଲିଯିବାର କଥା, ଆପଣ ଏଡ଼େ ବଡ଼ ଭୁଲ କଲେ କେମିତି?
କୋଉଟା କହିଲେ?
ସେ ଭୁଲ ପାଇଁ ମୁଁ ଅଭିଯୋଗକାରୀକୁ କାଠଗଡ଼ାକୁ ଡାକିବା ପାଇଁ ଚାହିଁବି। ଅଭିଯୋଗକାରୀ ହେଲେ ସାଗରିକା ରାଉତ, ସେଇ ମଙ୍ଗଳାବାଗର ବାସିନ୍ଦା। ତାଙ୍କ ବାପାଙ୍କର ଜୀବନ ଚାଲି ଯାଇଥାନ୍ତା। ମୁଁ ଚାହିଁବି ସାଗରିକା ରାଉତକୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ସାଗରିକା ରାଉତ?
ଅନୁମତି ଦିଆଗଲା। ସାଗରିକା ରାଉତ କାଠଗଡ଼ା ଭିତରକୁ ଆସନ୍ତୁ।
ସାଗରିକା ରାଉତ।
ମଙ୍ଗଳାବାଗର ବାସିନ୍ଦା। ଆସିଲେ
ହଁ, ଆରେ ଲେଡିଜ ଟେଲର ସେ।
ୟାକୁ କିଛି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବିନି।
ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ସାଗରିକା ଯଦି କ'ଣ ଯଦି ପ୍ରୋବ୍ଲେମ ଥିଲା ମତେ କହିଲେନି। ଏଇ ଡ୍ରେସ୍ ନିଜେ କରିଛ ନା ପଦା କିଣା?
ଆପଣ ଟିକେ ଚୁପ୍ ରହିବେ କି? ଆପଣ ତାଙ୍କୁ ଜାଣିଛନ୍ତି ଆଗରୁ?
ଆମ ମଙ୍ଗଳାବାଗ ଝିଅ ସେ, ଆମ ଦିଦି, ଆଉ ଲେଡିଜ ଟେଲର କରିଛନ୍ତି ସେ। ଦିଦି, କ'ଣ ହେଇଛି ତମେ କହିଲ?
ସାଗରିକା ମ୍ୟାଡାମ, ଆପଣଙ୍କ ବାପାଙ୍କର କ'ଣ ଏମିତି ଅସୁବିଧା ହେଇଥିଲା ଏବଂ ସେ ଅସୁବିଧା ପାଇଁ ଆପଣ ଦାୟୀ କରିଛନ୍ତି ସାମନ୍ତରାୟ ବାବୁଙ୍କୁ?
ଦିନେ ମୁଣ୍ଡ ବୁଲେଇଲା ଆଉ ଗୋଡ଼ ହାତ ଝିମ୍ ଝିମ୍ ହେଉଥିଲା, ଦେହରୁ ଝାଳ ବାହାରୁଥିଲା। ତାଙ୍କୁ ଆମ ଘର ପାଖରେ ପାଥୋଲାବ।
କେତେ ଏଜ୍ ହବ ଆପଣଙ୍କ ବାପାଙ୍କର?
70।
70।
ହଁ, ତ ସେଥିପାଇଁ ବାପାଙ୍କୁ ନେଇକି ଗଲି ପାଥୋଲାବ। ସେଠି ବାପାଙ୍କୁ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି ଯେ ବାପାଙ୍କ ଦେହ ବହୁତ ଖରାପ, ତାଙ୍କୁ ଟିକେ ଜଲ୍ଦି ଦେଖେଇ ଦିଅନ୍ତୁ ତାକି ମୁଁ ତାଙ୍କୁ ଦେଇଦେଲେ ମୁଁ ତାଙ୍କୁ ଠିକ୍ ସେ କ'ଣ କଲେ ମୁଁ ଜାଣିନି।
ରିପୋର୍ଟଟା ଜଲ୍ଦି ଦେଇ ଦିଅନ୍ତୁ। କ'ଣ ଟେଷ୍ଟ କରେଇଥିଲେ?
ଆମେରିକାର ମେସିନ୍ ଏମିତି ସଡନ୍ ହାତରେ ଲଗେଇଦେଲେ ଆଉ କହିଲେ ଯେ ଡାଇବେଟିସ୍ ପୁରା ବଢିଯାଇଛି, ଆଉ ଖାଇବା ପୂର୍ବରୁ ଗୋଟେ ଇନ୍ସୁଲିନ୍, ଖାଇବା ପରେ ଗୋଟେ ଇନ୍ସୁଲିନ୍, ଦିନକୁ ଦୁଇଟା ଇନ୍ସୁଲିନ୍ ଦେବାକୁ ପଡ଼ିବ, ଯାହା ବି ହଉ ଦେବାକୁ ପଡ଼ିବ।
ବଢିଥିଲେ ଦିଅନ୍ତୁ।
ତ ଆପଣ ତାପରେ ଇନ୍ସୁଲିନ ଦେଲେ?
ହଁ, ଇନ୍ସୁଲିନ୍ ଦେଲା ପରେ ତ ତାଙ୍କ ଦେହ ଆହୁରି ବଢିବାକୁ ଲାଗିଲା, ଦେହ ଖରାପ ହେବା ଆହୁରି ବଢିବାକୁ ଲାଗିଲା।
ଅସୁବିଧା କଣ ହେଲା?
ମାନେ ତାଙ୍କ ଦେହ ଭଲ ହେଲା ନାହିଁ। ତାପରେ SCB medical college ନେଇକି ଗଲି ଆଉ ଥରେ।
ନାହିଁ।
ତ ନେଇକି ଗଲା ପରେ ସେଠି ସେମାନେ କହିଲେ ଯେ କି ତାଙ୍କର ସୁଗାର ଟୋଟାଲି ନାହିଁ।
ସେମାନେ ପୁଣି ଟେଷ୍ଟ କଲେ?
ଟେଷ୍ଟ କଲେ। ଟେଷ୍ଟ କଲା ପରେ ସୁଗାର ବହୁତ କମି ଯାଇଛି, ତମମାନେ ଇନ୍ସୁଲିନ କାହିଁକି ଦଉଛ? ତ ସେଇ ସିଚୁଏସନରେ ହେଇଥାଇପାରେ, ଯଦି ମୁଁ ଆଉ ଗୋଟେ ଦିନ 2 ଦିନ ବି ଲେଟ୍ କରିଦେଇ ଥାନ୍ତି, ମୋ ବାପାଙ୍କର ବୋଧ ହୁଏ ଆଉ କିଛି ବି ହେଇଯାଇଥାନ୍ତା। ସେଥିପାଇଁ ମୁଁ ଦାୟୀ କରିବି।
70 ହେଲାଣି ନା, 70 ହେଲାଣି, ଖଜେଇ।
ଇନ୍ସୁଲିନ ନେବା ପାଇଁ ଆପଣ ପରାମର୍ଶ ଦେଇପାରିବେନି।
ପ୍ରଥମ କଥା ହେଲା ଯେ ଆପଣ ତାଙ୍କୁ ଡାକ୍ତରଙ୍କ ପାଖକୁ ପଠେଇଥାନ୍ତେ। ଦ୍ୱିତୀୟ କଥା ହେଲା, ଆପଣ ଏମିତି କି ପରୀକ୍ଷା କଲେ ଯେଉଁଥିରେ ସୁଗର ଅଧିକା ଦେଖାଇଲା, କିନ୍ତୁ ମେଡିକାଲରେ ପହଞ୍ଚିଲା ପରେ ସୁଗର କମ୍ ଦେଖାଇଲା? ଜଣେ ଲୋକର ସୁଗର କମି ଯାଉଛି, ଆପଣ କୋଉଥିରେ ପରୀକ୍ଷା କରୁଥିଲେ? ମୋ କଥାର ଉତ୍ତର ଦିଅନ୍ତୁ, ଚୁପ୍ ହେଇ ବସିଲେ ହେବନି।
ମୁଁ ସେଇ ନେଇକି ତମେ ମତେ ରାଗୁଛ ଆଉ।
ମୋ କଥାର ଉତ୍ତର ଦିଅନ୍ତୁ।
ନା, ସାର୍, କଥା ଶୁଣନ୍ତୁ, ଇଏ ମ୍ୟାଡ଼ାମଙ୍କ ସହିତ ମୋର ଭାରି ଭଲ ସମ୍ପର୍କ।
ତାଙ୍କ ବାପାଙ୍କ ଜୀବନ ଚାଲି ଯାଇଥାନ୍ତା।
ମାନେ ମୋ ସ୍ତ୍ରୀ ପୋଟଳ ଫୋଟଳ ଆଣେ, ମୋ କିରୋସିନ ସରିଗଲେ ଯାଏ, ଗ୍ୟାସ୍ ସିଲିଣ୍ଡର ସରିଗଲେ ଆମକୁ ନିଅନ୍ତି।
ଓ, ବାଜେ କଥା ଅଦାଲତ ଭିତରେ
ନା, ପଏଣ୍ଟ ଶୁଣନ୍ତୁ ଏଠି। ଇଏ 4 ମାସ ଖଣ୍ଡେ ହେଲାଣି, ଇଏ ଟୋଟାଲି ମତେ ଦେଖିନେ ବାଁକି ସିଆଡ଼ିକି ମୁହଁ କରିକି ପଳଉଛନ୍ତି।
କେବଳ advocate
ମୋ ସ୍ତ୍ରୀ ଡାକିଲାକୁ ଶୁଣୁନାହିଁ। ମୋ ସ୍ତ୍ରୀ ଥରେ ମଝିରେ ବ୍ଲାଉଜ ମାପ ଦେଇଥିଲା, 36 ବ୍ଲାଉଜକୁ 32 କରିକି ଦେଇଛନ୍ତି, ସେ ଫିଙ୍ଗିଲା ମୋ ମୁହଁକୁ। ଏବେ ମୁଁ ବୁଝୁଛି ପ୍ରୋବ୍ଲେମ କ'ଣ।
କୋଉଠି ପ୍ରୋବ୍ଲେମଟା?
ଯଦୁ।
ଯଦୁ ମାନେ ଆପଣଙ୍କ ଷ୍ଟାଫ ଯଦି ଭୁଲ କରିବ, ସେଇଟା ବି ଆପଣଙ୍କ ନାଁରେ ଆଉ?
ନା। ନା। ସେ ଚାହା ଦୋକାନ ଯଦୁ।
ମାନେ ଚାହା ଦୋକାନର Just ଗୋଟେ ସେକେଣ୍ଡ, ଚାହା ଦୋକାନର ଆପଣଙ୍କର ଲ୍ୟାବ ସହିତ କଣ ସମ୍ପର୍କ?
ତାକୁ ମୁଁ 50 ଥର କହୁଛି।
ଆପଣ ପରୀକ୍ଷା କରିଥିଲେ ନା ଚାହା ଦୋକାନୀ ପରୀକ୍ଷା କରିଥିଲେ?
ମୁଁ।
ତ ଯଦୁ କଣ କଲା?
ସିଏ ଚାହାରେ ଅଧିକା ଚିନି ଦଉଛି।
ମୁଁ ବୁଝିପାରୁନି, ଯଦୁ ଚାହାରେ ଅଧିକା ଚିନି ଦବାଟା ଏଙ୍କର ପରୀକ୍ଷାରେ କୋଉଠି ବାଧାକ ସାଜିଲା?
ବ୍ୟସ୍ତତା ପ୍ରବଳ ଦୋକାନରେ। ମୁଁ ସାର୍ ଗୋଟେ କଥାଟା ବୁଝନ୍ତୁ ସାର୍, ମୁଁ ବି ମଣିଷ। ଏଇଠି ମୋର
ମୁଁ ବିଚାରପତିଙ୍କୁ ଅନୁରୋଧ କରୁଛି, ପାଗଳଙ୍କ ଭଳିଆ କଥାବାର୍ତ୍ତା
ମୁଁ କହୁଛି ନା, ମୁଁ କହୁଛି, ସେ ଯେଉଁ ଗ୍ଲୁକୋମିଟର ଯୋଉଟା ଅଛି, ଯୋଉଥିରେ ଆମେ ଶୀଘ୍ର ଛୁଞ୍ଚିଟା ଟପିକି ଫୁଟିଦେଲେ ମିଟରରେ ପଳେଇ ଆସିବ, ସେଇଟା ମୋର ଗୋଟେ ଏମିତି ମୋବାଇଲ ଷ୍ଟାଣ୍ଡ ଭଳିଆ ଅଛି, ମୁଁ ତାରି ଭିତରେ ରଖେ। ଯିଏ ଆସିଲା, କ'ଣ ହେଇଛି ବାବାଙ୍କୁ ଆଣ, ହେ ହେ ସାଗରିକା ମ୍ୟାଡ଼ାମ, ଆପଣଙ୍କର କ'ଣ ହେଲା, ଟପିକି ମୁଁ ଫୁଟିଦେବି। ଆଚ୍ଛା, ସିଏ ସେଠି କ'ଣ କରିଛି, ମୁଁ ଆଗରେ କାହାର ଗୋଟେ ଟେଷ୍ଟ କରି ଯେଉଁ ରଖିଦେଇଛି, ସେ ଯଦୁ ଚାହା କପ୍ ଦେଇଛି, ମୁଁ ଚାହା କପ୍ ଭିତରେ ବୁଡ଼େଇକି ରଖିଦେଇଛି। ରିପୋର୍ଟ ଆସିଛି, ଗ୍ଲୁକୋମିଟରରେ 617 ହେଉଛି ଡାଇବେଟିସ୍ ସୁଗାର। 617 ମାନେ କ'ଣ ଜାଣିଛନ୍ତି?
ମାନେ ମରିଯିବ ଲୋକ।
ଆଖୁ ଯାହା 617 ସେଇଆ, ମାନେ ଟୋଟାଲି ତାଙ୍କ ବାପାଙ୍କୁ ଚାଟିଲେ ମିଠା ନାଗିବେ, ମାନେ ଏମିତି ସୁଗାର। ମୁଁ କ'ଣ ଭୁଲଟା କହିଲି?
ସେଥିପାଇଁ କ'ଣ ମୁଁ ଦାୟୀ?
ଅବଶ୍ୟ ସେ ଯଦୁ, ମୁଁ ତମେ ଏଇଖିଣା ମୋ ଆଖି ଖୋଲିଦେଲ ବିଦ୍ୟାରଣ। ମୁଁ ବର୍ତ୍ତମାନ ଯାଉଛି, ମୁଁ ସାର୍ ଯଦୁ ପାଖକୁ ଟିକେ ଯାଇକି ପଳେଇ ଯାଉଛି।
ଅଭିଯୋଗକାରୀଙ୍କ ନାଇଁ।
ମ୍ୟାଡ଼ାମ ତମେ ହଁ?
ଆପଣ କାହାକୁ ଦୋଷ ଦିଅନ୍ତୁନି। ଆପଣ ଅଧିକା ପେସେଣ୍ଟ ନେଉଛନ୍ତି, ଅଧିକା ରିପୋର୍ଟ ଲେଖୁଛନ୍ତି, ସେଥିପାଇଁ ଆପଣ ବ୍ୟସ୍ତରେ ଆପଣଙ୍କ ଷ୍ଟାଣ୍ଡରେ ନ ରଖି ଯଦୁର ଚାରେ ରଖିଦେବେ, ସେଥିପାଇଁ ଯଦୁର କ'ଣ ଦୋଷ?
ଆଚ୍ଛା, ଚାର ଚିନିଟା ଅଧିକା ଦେଲା ବୋଲି ଏଟା 617 ଦେଖେଇଲା ନା?
ତ ପେସେଣ୍ଟର ଜୀବନ
ତୁ ପାଥ ଲାବକୁ ଚାଟା ଦଉଛୁ ମାନେ ହୁଏତ କେତେବେଳେ ୟୁରିନ୍ ବି ଟେଷ୍ଟ କରିଦେଇପାରେ ମୁଁ ଚା ବଦଳରେ।
ଆପଣ ନିଜ ଦୋଷଟାକୁ ଅନ୍ୟ ଦୋଷ ବୋଲି କହୁଛନ୍ତି, ଏଥିରେ ଜୀବନ ଚାଲିଯିବ।
ସାର୍, ଟିକେ।
ଆପଣଙ୍କର ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ, ଏ କଥାକୁ ନୋଟ୍ କରାଯାଉ। ଠିକ ଅଛି ସାଗରିକା ମ୍ୟାଡାମ, ଏ ବହୁତ ଗୁରୁତର ଅଭିଯୋଗ ନେଇ ଆସିଥିଲେ, ଆପଣଙ୍କୁ ଧନ୍ୟବାଦ। ଭବିଷ୍ୟତରେ ସେମିତି ଭୁଲ ନ କରିବେ ବୋଲି ତାଙ୍କୁ
ନା, ମୁଁ କାନ ଧରି ଦଉଛି ମ୍ୟାଡ଼ାମ, ତମେ କିନ୍ତୁ ରାଗ ନାହିଁ, ଯୋ ତମର ଯାହା କିଛି ହବ ମୁଁ ଫ୍ରି ଅଫ୍ କଷ୍ଟ।
ତେବେ ଆପଣଙ୍କ ନାଁରେ ଯାହା ଅଭିଯୋଗ ଥିଲା, ଆହୁରି ଅନେକ ଅଭିଯୋଗ ଥିଲା, ତାକୁ କହିବା ମୁଁ ଉଚିତ ମନେ କରୁନି, ଏଇଥିପାଇଁ ଯେ ଏତିକି ଅଭିଯୋଗରେ ଅଭିଯୁକ୍ତ ଆପଣ ପାଥୋଲାବ। ଆଜି ମଣିଷର ଜୀବନ ସାଙ୍ଗରେ ଆପଣ ଖେଳ ଖେଳୁଛନ୍ତି, କେତେବେଳେ କୋଉ ମୁହୂର୍ତ୍ତରେ କାହାର ଜୀବନ ଚାଲିଯିବ। ବ୍ୟବସାୟ କରିବେ ବୋଲି ମେଡିକାଲ ଭିତରେ ପଶି ଲୋକଙ୍କ ରକ୍ତ ଟାଣି ଆଣୁଛନ୍ତି, ସେଇଠୁ ଆପଣ ପେସେଣ୍ଟ ଆଣୁଛନ୍ତି, ଡାକ୍ତରମାନଙ୍କୁ ବାଧ୍ୟ କରୁଛନ୍ତି, କିନ୍ତୁ ଆପଣଙ୍କର କାମଟା ତ ଠିକରେ କରନ୍ତୁ। ମୁଁ ମାନ୍ୟବର ବିଚାରପତିଙ୍କ ପାଖରେ ଅପିଲ କରିବି ଏବଂ ଅନୁରୋଧ କରିବି।
ସାର୍, ବହୁତ ଜାଗାରେ ଠିକ୍ ହୁଏ ଆକ୍ଚୁଆଲି, ଗୋଟେ ଦୁଇଟା ଜାଗାରେ ସେଇ ଭୁଲ ଜାଗା ଗୁଡ଼ା ହିଁ ଆପଣଙ୍କ ପାଖରେ ପହଞ୍ଚି। ମାଛି ଯାହା ଆପଣ ସେଇଆ ମୁଁ ଦେଖୁଛି। ମୋର ଏତେ ଭଲ ଗୁଣ, ଏତେ ସୁଗୁଣ, ମାନେ ରଞ୍ଜୁର ଅଲ୍ କ୍ଲିୟର ପାଥୋଲାବ ଏପର୍ଯ୍ୟନ୍ତ ମଙ୍ଗଳାବାଗରେ ମୋ ନାଁରେ କେହି ଆଙ୍ଗୁଳି ଟେକି ନାହାନ୍ତି। ସମସ୍ତଙ୍କ ଜୀବନରେ ଯେଉଁ 5 7ଟି ଭୁଲ, ତାକୁ ଧରିକି ଆପଣ ମୋତେ କହୁଛନ୍ତି ମୁଁ ହାରାମି, ମୁଁ କିଛି ଜାଣିନି, ମୋର ଖରାପ, ମୁଁ ଖରାପ।
ଶୁଣନ୍ତୁ।
ରକ୍ତ ଟାଣି ଆଣୁଛି, ଆଉ ରକ୍ତ ଟାଣିବିନି ମୁଁ କ'ଣ ଲୋକ ଇଞ୍ଜେକ୍ସନ ଦେବି ନା କ'ଣ ଲୋକ?
ଆପଣଙ୍କର ଏମିତି ଗୋଟେ ବ୍ୟବସାୟ, ଯଦି ଚାରେ ଚିନି ଅଧିକା ହେଇଯାଏ ଜଣେ ପିଇଦେଲେ ଚଳିବ, କମ୍ ହେଇଗଲେ ଚଳିବ। ଯଦି ଜଣେ ଶିକ୍ଷକ ଭୁଲ ପଢ଼ାଏ ତାହେଲେ ସେଇ ସମୟ ପାଇଁ ତାର ଭୁଲ ହେଇପାରେ, କିନ୍ତୁ ଆପଣଙ୍କର ସାମାନ୍ୟ ଭୁଲରେ ଜଣଙ୍କର ଜୀବନ ଚାଲିଯିବ, ଯୋଉଥିପାଇଁ ଆପଣଙ୍କ ପାଇଁ କ୍ଷମା ବି ପ୍ରଯୁଜ୍ୟ ନୁହେଁ। ମୁଁ ମାନ୍ୟବର ବିଚାରପତିଙ୍କୁ ଅପିଲ କରିବି, ଏଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ।
ରଞ୍ଜନ କୁମାର ସାମନ୍ତରାୟ।
ଆଜ୍ଞା ସାର୍।
ଅଲ୍ କ୍ଲିୟର ପ୍ୟାଥୋଲାବ।
ହଁ ସାର୍, ମଙ୍ଗଳାବାଗ।
କିନ୍ତୁ ଆପଣ ନିଜେ କ୍ଲିୟର ନୁହନ୍ତି, ଆଦୌ ସ୍ୱଚ୍ଛ ନୁହନ୍ତି। ଦୁଇ ଦୁଇ ଜଣ ସାକ୍ଷୀ ଆସିକରି ବୟାନ ଦେଇକରି ଗଲେ, ପରୀକ୍ଷା ନକରି ମନ ଇଚ୍ଛା ମଧ୍ୟ ରିପୋର୍ଟ ଦେଇଦିଅନ୍ତି ଆପଣ। ଆପଣଙ୍କ ପିଲାମାନେ ପେସେଣ୍ଟମାନଙ୍କୁ ସରକାରୀ ଡାକ୍ତରଖାନାରୁ ଟାଣି ଆଣନ୍ତି ଆପଣଙ୍କ ଲ୍ୟାବକୁ ଏବଂ ଆପଣ ସେମାନଙ୍କୁ ଖର୍ଚ୍ଚାନ୍ତ କରାନ୍ତି।
ଯେଉଁ ଟେଷ୍ଟ ନ କରିବା କଥା କରି ତାଙ୍କୁ ପଇସା ଟାଣନ୍ତି ଆପଣ।
ସାର୍, ଏକାଥରେ ପାଞ୍ଚଟା, ସେ ପାଞ୍ଚ ଥର କାହିଁ ଧାଁ ଧପଡ଼ କରିବେ? ମୁଁ ଏକାଥରେ ସବୁ ଟେଷ୍ଟ କରିକି ନେଇଯାଏ।
ରିପୋର୍ଟ ଦେବାରେ ମଧ୍ୟ ଡେରି କରନ୍ତି। ସରକାରୀ ଡାକ୍ତରଖାନାରୁ ଆପଣ ମଧ୍ୟ ପେସେଣ୍ଟମାନଙ୍କୁ ଟାଣି ଆଣନ୍ତି ଆପଣ।
ଆମେ, ମୁଁ କ'ଣ ଏକି, ଆମ ସବୁ ପାଥୋଲାବ ଟାଣିକି ଆଣନ୍ତି। ଯଦି ଆମେ ପାଥୋଲାବ ବନ୍ଦ ହେଇଯିବୁ, ଟୋଟାଲି ଇଏ ସମସ୍ତେ ସ୍ୱର୍ଗଦ୍ୱାରକୁ ଟଣା ହେବେ।
ଏବଂ ସେମାନଙ୍କଠୁ ବହୁତ ଅର୍ଥ ଆଦାୟ କରନ୍ତି ଆପଣ।
ନା ସାର୍, ଯେତିକି ଦରକାର ସେତିକି ନଉ ଆଉ।
ବେଳେବେଳେ ଯେଉଁ ପରୀକ୍ଷାଟା 3 ଘଣ୍ଟା ଲାଗିବ, ଆପଣ ତାକୁ ଅଧଘଣ୍ଟେ 20 ମିନିଟ୍ରେ ସାରିଦିଅନ୍ତି।
ଏଇ ବ୍ୟସ୍ତ, ଏଇ ବ୍ୟସ୍ତ, ଏଇ ଦେଖନ୍ତୁ, ବ୍ୟସ୍ତତାରେ ମଣିଷ ମରିବ।
କଷ୍ଟମର ମାନଙ୍କୁ ଗାଳି ଗୁଲଜ କରନ୍ତି, ଏମିତିକି ମିସବିହେଭ୍ କରନ୍ତି ମଧ୍ୟ।
ଆଉ ମତେ ସୁନା ଆଣି କହିବ ଧାତୁ ପରୀକ୍ଷା କରି ଆଣିକି ଆଣିଛି ସୁନା 22 କ୍ୟାରେଟ୍, ଟିକେ ଦେଖ ସାର୍, ସେଇ ଧାତୁ।
ରିପୋର୍ଟରେ ଅନେକ ଭୁଲ ରହେ, ଯାହାଫଳରେ ପାରିବାରିକ ବିଭ୍ରାଟ ହେଇଛି, ବିଶୃଙ୍ଖଳା ହେଇଛି।
ମୋ ସ୍ତ୍ରୀ 9 ଦିନ ଯାଇ ମୋ ସାଙ୍ଗରେ କଥା ହେଲାନି, ଯୋଉ ଝାଡ଼ାଟା ନେଇକି ପଳେଇଥିଲି ଘରକୁ। ସାର୍, ମୋ ବିଭ୍ରାଟ କେହି ଦେଖାଉଛି କାହାକୁ?
ଇନ୍ସୁଲିନ ଦେବା ପାଇଁ ଆପଣ ବି ପରାମର୍ଶ ଦିଅନ୍ତି, ଯୋଉଟା ଆପଣଙ୍କ କାମ ନୁହଁ, ଆପଣ ଡକ୍ଟରଙ୍କ ପାଖକୁ ପଠାଇବା କଥା।
ସେ ଆମ ପଡ଼ିଶା ଲୋକ ବୋଲି ମୁଁ କହିଥିଲି।
ଏଇଟା ଆପଣଙ୍କର ଭୁଲ, ଅକ୍ଷମଣୀୟ ଅପରାଧ।
ହଉ ହଉ, ଭୁଲ ତ ଭୁଲ ଆଉ।
ତେଣୁ ଆପଣଙ୍କର ଏସବୁ ତ୍ରୁଟି ପାଇଁ ଆପଣଙ୍କୁ ତରଙ୍ଗ ଅଦାଲତ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରୁଛି।
ହଉ ସାର୍, ମୁଁ ଦେଖୁଛି।
ଆଶା କରେ ଆପଣ ଆପଣଙ୍କ ଆଚରଣରେ ପରିବର୍ତ୍ତନ ଆଣିବେ। ଆପଣ ଡିଣ୍ଡିମ ପିଟୁଛନ୍ତି ଅଲ୍ କ୍ଲିଅର ପାଥୋଲାବ, କିନ୍ତୁ ସବୁ ପ୍ରକାର ଅସ୍ୱଚ୍ଛତା ରହିଛି ଆପଣଙ୍କ ଲାବୋରେଟୋରୀରେ।
ମୁଁ ୟା ପରେ ସଫା
ତାକୁ ସୁଧାରିବା ପାଇଁ ଚେଷ୍ଟା କରିବେ।
ସାର୍, ମୁଁ ସାର୍, ମୂତ୍ର ପରୀକ୍ଷା କରାଯାଏ।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ମୁଁ ମୂତ୍ର ପରୀକ୍ଷା କେନ୍ଦ୍ର ଲେଖିଛି, ମୋ ପଛଆଡ଼େ ଆସିକି ମୁତିବେ ସବୁ ଲୋକ, ମୋ ଦୋକାନ ପଛଆଡ଼େ।
ମାନେ ଆପଣଙ୍କର ଲ୍ୟାବ୍ ପଛପଟେ?
ମୋର ସବୁ ସେଇଠି ମୁତିବେ। କଳା ମଣ୍ଡିଆ ଲୋକଙ୍କୁ ବିଶ୍ୱାସ ନାହିଁ ବିଦ୍ୟାରାଣ। ମାନେ ଆପଣ ଯେତେବେଳେ ମୋ ପାଖକୁ ଯେତେବେଳେ ଆସିବେ, ଯେମିତି ମୁଁ ଚରକ, ଆପଣ ଆଜ୍ଞା ନହେଲେ ମୁଁ ଆପଣ ଯେମିତି ମାନେ ଚରକ ସୁଶ୍ରୁତ କାମ ସରିଲା ପରେ ଯଦି ଟିକେ ଭୁଲ ହେଇଗଲା କାଟିଦେବେ, ଯେମିତି ତମେ ଶଳା ଚୋର।